ଭୁବନେଶ୍ୱର ମୁକ୍ତେଶ୍ୱର ମନ୍ଦିରରେ ପୂଜକଙ୍କ ଦବଙ୍ଗଗିରି। ମନ୍ଦିର ପରିସରରେ ଫଟୋ ଉଠାଉଥିବା ବେଳେ ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କୁ କଲେ ମାରପିଟ୍। ଅଭିଯୋଗ ପରେ ବନ୍ଧା ହେଲେ ପୂଜକ ଶକ୍ତିକାନ୍ତ ବଡୁ।
ଝାରସୁଗୁଡ଼ା ସମର୍ଥ ଅଗ୍ରୱାଲ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ଅମିତ ଶର୍ମାର ଆତ୍ମହତ୍ୟା ଉଦ୍ୟମ। ରିଜର୍ଭ ବାଟାଲିୟନ ବାଥରୁମ୍ ସାମ୍ନାରେ ଦର୍ପଣ ଭାଙ୍ଗି ହାତ କାଟିଲା। ଚିକିତ୍ସା ପରେ କୋର୍ଟରେ ହାଜର ହୋଇଗଲା ଜେଲ୍। ସେପଟେ ମାମଲାରେ ଭୀମସାର ନିଲମ୍ବିତ କର୍ମଚାରୀ ଗଣେଶ ନାୟକ ଗିରଫ।
ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ମାମଲାରେ ଚତୁର୍ଥ ଦିନରେ କ୍ରାଇମବ୍ରାଞ୍ଚ ତନାଘନା। ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାତାଙ୍କ ଘରେ ଛାନଭିନ୍। 4 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବାକୁ ବଲାଙ୍ଗୀର କୋର୍ଟରେ ଆବେଦନ କରାଯାଇଥିବା ସୂଚନା।
ଜାପାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଟୋକିଓରେ ଭାରତର ରାଷ୍ଟ୍ରଦୂତ ସିବି ଜର୍ଜ ଓ ଦୂତାବାସର ଅଧିକାରୀ କଲେ ସ୍ୱାଗତ। ଓଡ଼ିଶା ବିଜନେସ୍ ମିଟ୍ରେ ଯୋଗଦେବେ ନବୀନ। ଜାପାନରୁ ବିପୁଳ ପୁଞ୍ଜି ଆଗମନ ନେଇ ରହିଛି ଆଶା।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର 3 ପର୍ଯ୍ୟବେକ୍ଷକ ନିଯୁକ୍ତ। ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର ଏବଂ ଶାରଦା ନାୟକ ପର୍ଯ୍ୟବେକ୍ଷକ ଭାବେ ଦିଆଗଲା ଦାୟିତ୍ୱ। ଦୀପାଳିଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବିଜେପି ଓ କଂଗ୍ରେସରୁ ଲଢ଼ିବେ କିଏ, ଜାରି ରହିଛି ସସ୍ପେନ୍ସ।
ଆନ୍ଦୋଳନରତ ସିବିଟି ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ସହ ସରକାରଙ୍କ ଆଲୋଚନା ସଫଳ, ସୂଚନା ଦେଲେ ଶିକ୍ଷକ ସଂଘ ସଭାପତି। ଗଣଶିକ୍ଷା ମନ୍ତ୍ରୀ କହିଲେ ଆଜି ସନ୍ଧ୍ୟା ସୁଦ୍ଧା ବାହାରିପାରେ ଅର୍ଡର।
ପଶ୍ଚିମବଙ୍ଗରେ ଥମୁନି ରାମନବମୀ ହିଂସା। ହୁଗଲିର ରିସ୍ରାରେ ଷ୍ଟେସନରେ ପଥରମାଡ଼, ଟ୍ରେନ୍ ଚଳାଚଳ ପ୍ରଭାବିତ। ବ୍ୟାପକ ଫୋର୍ସ ମୁତୟନ। ହିଂସା ପ୍ରଭାବିତ ଅଞ୍ଚଳରେ ପହଞ୍ଚିଲେ ପଶ୍ଚିମବଙ୍ଗ ରାଜ୍ୟପାଳ।